ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଲା ନୂଆ ଭେକେନ୍ସି, ଯାହାକି ଆପଣମାନେ ଦେଖିପାରୁଥିବେ। ଭେକେନ୍ସିଟି ହେଉଛି ଆପଣମାନଙ୍କର 1375। 1375 ମାନେ ଏ ହେଉଛି ଆପଣମାନଙ୍କର ହାଇସ୍କୁଲ ଟିଚରର ଭେକେନ୍ସି। ତା ସହିତ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଡେଟ୍ଟି ହେଉଛି 31/1/2024ରୁ ଆରମ୍ଭ କରି ଆପଣମାନଙ୍କର 2/3/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଯେମିତିକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 1375ର ଭେକେନ୍ସି। ଚାଲନ୍ତୁ, ଭେକେନ୍ସିର ଡିଟେଲ୍ସ ବିଷୟରେ ଟିକେ ପିଲାମାନେ ଜାଣିଦେବ। ବର୍ତ୍ତମାନ ଆପଣମାନଙ୍କର ଯେଉଁ କ୍ୟାଟାଗୋରୀ ଅଛି, ଟୋଟାଲ୍ ଆପଣମାନଙ୍କର କ୍ୟାଟାଗୋରୀ ହେଉଛି 23ଟି କ୍ୟାଟାଗୋରୀ, ମାନେ ଆପଣମାନଙ୍କର 23ଟି ହାଇ କ୍ୟାଟାଗୋରୀର ହାଇସ୍କୁଲ ଟିଚରର ଭେକେନ୍ସି। ଆପଣମାନଙ୍କର ଆନ୍ଥ୍ରୋପୋଲୋଜିର ଅଛି, ଯାହାକି ଆପଣମାନଙ୍କର ଭେକେନ୍ସି 5ଟି, ବଟାନୀର 50, କମର୍ସର ଅଛି 48, କେମିଷ୍ଟ୍ରିର ଅଛି 69, ଏଜୁକେସନ୍ର ଅଛି 28, ଇଂଲିଶର ଅଛି 193, ଇକୋନୋମିକ୍ସର ଅଛି 151, ଜୋଗ୍ରାଫିର ଅଛି 7ଟି, ଜିଓଲୋଜିର ଅଛି ଆପଣମାନଙ୍କର 2ଟି, ହିନ୍ଦୀ ଟିଚର ପାଇଁ ଅଛି ଆପଣମାନଙ୍କର 14ଟି, ହିଷ୍ଟ୍ରି ପାଇଁ ଅଛି 141ଟି, ହୋମ୍ ସାଇନ୍ସ ପାଇଁ ଅଛି ଆପଣମାନଙ୍କର 16ଟି, ଲଜିକ୍ ପାଇଁ ଅଛି ଆପଣମାନଙ୍କର 51, ମ୍ୟାଥମେଟିକ୍ସ ପାଇଁ ଅଛି 40ଟି ଏବଂ ଓଡ଼ିଆ ପାଇଁ ଅଛି ଆପଣମାନଙ୍କର 223ଟି, ଫିଜିକ୍ସ ପାଇଁ ଅଛି ଆପଣମାନଙ୍କର 63ଟି, ପଲିଟିକାଲ ସାଇନ୍ସ ପାଇଁ ଅଛି ଆପଣମାନଙ୍କର 142, ସାଇକୋଲୋଜି ପାଇଁ ଅଛି ଆପଣମାନଙ୍କର 16ଟି, ସାଂସ୍କ୍ରିଟ ପାଇଁ ଅଛି ଆପଣମାନଙ୍କର 21ଟି, ସୋସିଓଲୋଜି ପାଇଁ ଅଛି ଆପଣମାନଙ୍କର 35ଟି, ଷ୍ଟାଟିଷ୍ଟିକ୍ ପାଇଁ ଅଛି ଆପଣମାନଙ୍କର 9ଟି ଏବଂ ଜୁଲୋଜି ପାଇଁ ଅଛି ଆପଣମାନଙ୍କର 50ଟି। ଟୋଟାଲ୍ ଆପଣମାନଙ୍କର ଭେକେନ୍ସି ଆପଣମାନେ ଦେଖିପାରୁଥିବେ 1375। ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ବୟସ ସୀମା। ବୟସ ସୀମା ଯାହାକି ରଖାଯାଇଛି ଆପଣମାନଙ୍କର 21ରୁ 38 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଡେଟ୍ ଅଫ୍ ବାର୍ଥ ଟିକେ ମୁଁ ଆପଣମାନଙ୍କୁ କହିଦିଏ, ଯାହାକି ଆପଣମାନଙ୍କର 2 ଜାନୁଆରୀ 1985ରୁ ଆରମ୍ଭ କରି 1 ଜାନୁଆରୀ 2002 ମଧ୍ୟରେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ହେବା ଦରକାର। ଆପଣମାନଙ୍କର ଆପ୍ଲିକେସନ୍ ଫି କୌଣସି ଲାଗିବ ନାହିଁ, ବିଲକୁଲ ବି ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍, ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ? ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ନିଆଯିବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ଏବଂ ତା ସହିତ ପର୍ସନାଲ୍ ଟେଷ୍ଟ ନିଆଯିବ, ଯାହା ସହିତ ଆପଣମାନଙ୍କର ଟୋଟାଲ୍ ମାର୍କ ରହିଛି ଆପଣମାନଙ୍କର ପେପର୍ ୱାନ୍ରେ 50, ଜେନେରାଲ୍ ନଲେଜରେ 50, 100 ମାର୍କରେ ଆପଣମାନଙ୍କର ଆନ୍ସର୍ କୋଶ୍ଚିନ୍ ଆସିବ, ଯାହାକି ଆପଣମାନଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ। ପେପର୍ ଟୁରେ ଆପଣମାନେ ଯେଉଁ ପେପରରେ ଆପ୍ଲାଏ କରିବେ, ସେଇ ପେପରରେ ଆପଣମାନଙ୍କର 100 କୋଶ୍ଚିନ୍ ଏବଂ ଆପଣମାନଙ୍କର ଯେଉଁ ପେପର୍ ଥ୍ରୀରେ ରହିଛି ଅପସନାଲ୍ ସବଜେକ୍ଟ, ଆପଣମାନଙ୍କର 100ରେ ଆପଣମାନଙ୍କର କୋଶ୍ଚିନ୍ ଆସିବ, ଯାହା ମଧ୍ୟରେ ନେଗେଟିଭ୍ ମାର୍କିଂ ରହିଛି ଆପଣମାନଙ୍କର 25%, ମାନେ 1/4 ହିସାବରେ ଆପଣମାନେ ଆନ୍ସର୍ କରିବେ ପିଲାମାନେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ପିଲାମାନେ, ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି ପିଲାମାନେ, ତା ମାନେ ଆପଣମାନଙ୍କର ରେକଗ୍ନାଇଜ୍ ୟୁନିଭର୍ସିଟିର ଆଟଲିଷ୍ଟ 50% ମାର୍କ ରଖିଥିବେ ଏବଂ ଏଗ୍ରିଗେଟ୍ ଆପଣମାନଙ୍କର 2 ଇୟର୍ର ପୋଷ୍ଟ ଗ୍ରାଜୁଏଟ୍ ଯଦି କରିଥିବେ, ତା ସହିତ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ନହେଲେ ଆପଣମାନେ କ'ଣ କରିବା ପଡ଼ିବ, ଇଣ୍ଟିଗ୍ରେଟ୍ 6 ଇୟର୍ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ପଚରାଯାଇଛି ପିଲାମାନେ, ଆପଣମାନଙ୍କର ବିଇଡ଼ି ଥିବା ନିହାତି ଆବଶ୍ୟକ। ବିଇଡ଼ି ଆପଣମାନଙ୍କର ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ବିଇଡ଼ି ଆପଣମାନେ କେଉଁଥିରେ ନା ଆପଣମାନଙ୍କର ନ୍ୟାସନାଲ୍ କାଉନସିଲ୍ ଫର୍ ଟିଚର ଏଜୁକେସନ୍ରେ ଆପଣମାନେ ବିଇଡ଼ି କ୍ଲିୟର କରିଥିବେ। ପିଲାମାନେ, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଯଦି ଆପଣମାନେ ବଟାନୀ କରିଥିବେ, ତାହେଲେ ବଟାନୀ ଆପଣମାନଙ୍କର ବଟାନୀ କରିଥିବା ଦରକାର କିମ୍ବା ମ୍ୟାଥମେଟିକ୍ସରେ କଲେ ମ୍ୟାଥମେଟିକ୍ସ, ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବେ ସେଇ ସବଜେକ୍ଟରେ ଦରକାର ପିଲାମାନେ। ଏଜ୍ ରିଲାକ୍ସେସନ୍ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, SC ST ପିଲାମାନଙ୍କ ପାଇଁ 5 ବର୍ଷ, ଓମେନ୍ ମାନେ ଏବଂ SEBC ପାଇଁ 5 ବର୍ଷ ଏବଂ PH candidate ପାଇଁ 10 ବର୍ଷର ରିଲାକ୍ସେସନ୍। How to apply, ଆପଣମାନେ କିପରି ଆପ୍ଲାଏ କରିବେ? www.opsc.gov.inରେ କ୍ଲିକ୍ କଲା ପରେ ଆପଣମାନେ ଯଦି ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଲଗ୍ଇନ୍ କରିବେ, ନହେଲେ ନ୍ୟୁ ୟୁଜରରେ କ୍ଲିକ୍ କଲା ପରେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ।